ନମସ୍କାର, welcome to my YouTube channel. ଆଜି ପଖାଳ ସାଙ୍ଗରେ ଖାଇବା ପାଇଁ ଗୋଟେ ମାଛର ବେସର ଭଜା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପଖାଳ ଭାତ ସାଙ୍ଗରେ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ଏଠି ମୁଁ 500 ଗ୍ରାମ ମାଛ ନେଇଯାଇଛି। ଭଲସେ 2ରୁ 3 ଥର ତାକୁ ଧୋଇ ଦେଇଛି। ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ଦେଇକି ତାକୁ ଭଲସେ ଆମେ ଗୋଳେଇ ନେବା। ଏହି ରେସିପି ପାଇଁ ମାଛର ପିସ୍ ଗୁଡ଼ିକ ଟିକେ ମୋଟା ମୋଟା ଆଉ ବଡ଼ ସାଇଜ୍ର କାଟିଲେ ହିଁ ମାଛ ଭଜାର ଟେଷ୍ଟ ବହୁତ ଭଲ ଲାଗେ। ଭଜା ବନେଇବା ପାଇଁ ଏଠି ଗୋଟେ ମସଲାର ପ୍ରିପାରେସନ୍ କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 2ଟା ବୁଦା ରସୁଣକୁ ମୁଁ ସବୁତକ ଏଠି ଦେଇଦେଇଛି। ଏଇ ରେସିପି ପାଇଁ ଟିକେ ଅଧିକ କ୍ୱାଣ୍ଟିଟିର ରସୁଣ ଲାଗେ। ଛୋଟ ଖଣ୍ଡେ ଅଦାକୁ କାଟିକି ଦେଇଦେଇଛି, ଗୋଟେ ଶୁଖିଲା ଲଙ୍କା ଦେଇଛି, ଅଧା ଚାମଚ ନେବା ଜିରା, ଗୋଟେ ବଡ଼ ଚାମଚ ନେବା କଳା ସୋରିଷ ଆଉ ଗୋଟେ ବଡ଼ ଚାମଚ ଧଳା ସୋରିଷ। ପିଆଜ ଆମେ ଏଥିରେ ବାଟିବାନି। ଅଳ୍ପ ଟିକେ ପାଣି ନେଇକି ଆମେ ମସଲାକୁ ଚିକଣ କରିକି ବାଟିକି ନେଇ ଆସିବା। ଏବେ ଯେଉଁ ମାଛକୁ ଆମେ ଲୁଣ ଆଉ ହଳଦୀ ଗୋଳେଇକି ରଖିଥିଲେ, ସେଥିରେ ଏଇ ମସଲାରୁ 3 ବଡ଼ ଚାମଚ ଦେଇଦେଇଛି ମୁଁ। ଆପଣ ଯେତିକି ମାଛ ନେଇଥିବେ ସେଇ ଅନୁସାରେ ମସଲା ଦେଇ ଦେବେ। ଏମିତି ଭାଜିଲେ ମାଛଟା ବହୁତ ସଫ୍ଟ ଥାଏ ଆଉ ଖାଇବାକୁ ବହୁତ ଭଲ ଲାଗେ। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଟମାଟୋକୁ ସେମିତି ମଧ୍ୟ କାଟିକି ଛୋଟ ଛୋଟ ଖଣ୍ଡ କରିକି ନେବା। 2ଟା କଞ୍ଚା ଲଙ୍କାକୁ ଏଠି କାଟିକି ନେଇଯାଇଛି। ଲଙ୍କାଗୁଣ୍ଡ ଏଥିରେ ଆମେ ଦେବାନି। କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ମସଲାରେ ଦେଇଥିଲି। ଏତିକି ରାଗ ଆମର ମାଛ ପାଇଁ ହେଇଯିବ। ଭଲସେ ମସଲାକୁ ମିଶାଇ ଦେବା କିଛି ସମୟ ପାଇଁ। ଏମିତି ପ୍ରୋସେସ୍ରେ ମାଛ ଥରେ ଭାଜନ୍ତୁ, ଦେଖିବେ ବହୁତ ସଫ୍ଟ ଲାଗିବ ମାଛ ଖାଇବା ପାଇଁ। ଯଦି ଛୋଟ ଛୁଆକୁ ଆପଣ ଦେଉଛନ୍ତି ଖାଇବା ପାଇଁ, ମାଛ ବହୁତ ସଫ୍ଟ ହୋଇଥାଏ, ଜମା କଡ଼ା କି ଟାଣ ହେଇନଥାଏ, ତ ଖାଇବା ପାଇଁ ବହୁତ ଭଲ ଲାଗେ। ମାଛକୁ ବଢ଼ିଆ ସେ ମସଲାରେ ମିଶାଇଦେବା, ଯେମିତି ମସଲାର ଫ୍ଲେଭର ଆମର ମାଛରେ ଆସିବ। ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ମାଛ 10-15 ମିନିଟ୍ ରେଷ୍ଟ କଲା ପରେ ଏଠି ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେବା। କଡ଼େଇରେ ଦେବା 3ରୁ 4 ବଡ଼ ଚାମଚ ସୋରିଷ ତେଲ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ତେଲକୁ ବଢ଼ିଆ ସେ ଗରମ କରିବା। ତାପରେ ମାଛକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା। ସବୁତକ ମାଛ ମୁଁ ଗୋଟେ ଥରରେ ଦେଇଦେଇଛି। ଆପଣ ଦେଖିକି ମାଛ ଦେବେ, କାରଣ ମାଛ ଗୁଡ଼ିକ ବହୁତ ସଫ୍ଟ ହେଇକି ଭାଜି ହେଇଥାଏ, ତ ଭାଙ୍ଗିଯିବାର ଆମର ଚାନ୍ସ ଥାଏ, ସେଇଥିପାଇଁ ଦେଖିକି ମାଛ ଦେବେ। ଏବେ ଯେଉଁ ମସଲା ଆମର ବଳିଛି ସେଇଟା ଏଇ ମାଛ ଉପରେ ଦେଇଦେବା ଆଉ ସେଇ ଜାଗା ଧୋଇକି ଆମେ ମସଲାର ପାଣି ମଧ୍ୟ ମାଛକୁ ଦେଇଦେବା, କାରଣ ମାଛ ସିଝିବା ପାଇଁ ଟିକେ ପାଣି ଲାଗିବ। ମାଛ ଆଉ ମସଲା ଯେତେବେଳେ ପାଣି ସହିତ ବଢ଼ିଆ ସେ ଫୁଟିଯିବ, ସେତେବେଳେ ଆମେ ତାକୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି 7ରୁ 8 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଏମିତି ପାଣିରେ ସିଝିବା ଦ୍ୱାରା ମାଛ ଆମର ବହୁତ ସଫ୍ଟ ବନେ। ପ୍ରାୟ 7-8 ମିନିଟ୍ ପରେ ମାଛକୁ ଆମେ ଲେଉଟେଇ ଦେବା ଆର ସାଇଡ଼କୁ, ଆର ପଟ ମଧ୍ୟ ସିଝିବା ପାଇଁ ଛାଡ଼ି ନେବା। ସବୁତକ ମାଛକୁ ମୁଁ ଏପଟେ ଲେଉଟେଇ ଦେଇଛି। ପୁଣି ତାକୁ କଭର୍ ବନ୍ଦ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ନେବା। 8-10 ମିନିଟ୍ ପରେ ଏଠି ପୁଣି କଭର୍ କରିକି ଖୋଲିକି ଦେଖାଉଛି, ମାଛ ଆମର ପୁରା ସିଝିଗଲାଣି ଦୁଇ ସାଇଡ଼ରୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିବା ଆଉ ମାଛକୁ ଏପଟ ସେପଟ କରିକି କଡ଼ା ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଇ ମାଛ ଭଜାର ରେସିପି ଯେମିତି ମାଛ ପତ୍ରପୋଡ଼ା ଯେମିତି ଲାଗେ, ତା ସ୍ୱାଦ ବିଲକୁଲ ସେମିତି ହିଁ ରହିବ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ନିଶ୍ଚୟ ଥରେ ଆପଣ ଏମିତି ପ୍ରୋସେସ୍ରେ ମାଛ ଭଜା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ମାଛ ବହୁତ ସଫ୍ଟ ଥାଏ, ଦେଖିପାରୁଥିବେ ବହୁତ ମାଛ ସଫ୍ଟ ଅଛି। ଯେହେତୁ ତେଲରେ ଆମେ ମାଛକୁ ଭାଜିନେ, ମାଛ ଜମା ବି ଟାଣ ହେଇନି, ବହୁତ ସଫ୍ଟ ଆଉ ବହୁତ ମସଲା ଦେଖିପାରୁଥିବେ, ମସଲା ପୁରା ମାଛରେ ପୁରା ଲଟପଟ ହେଇକି ଅଛି। ଖାଇବା ପାଇଁ ବହୁତ ଭଲ ଲାଗେ। ପଖାଳ ଭାତରେ ହେଉ କିମ୍ବା ଗରମ ଭାତ ଡାଲି ସହିତ ହେଉ, ଆପଣ ଏ ମାଛ ଭଜା ରେସିପିକୁ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଏପଟ ସେପଟ କରିକି ଦୁଇ ପଟ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଯେମିତି ଗ୍ୟାସ୍ର ଫ୍ଲେମ୍କୁ ସେମିତି ହାଇ ରଖିକି ଭାଜିଥିବା, ଯେମିତି ପୁରା ମାଛ ପୁରା ମାନେ ଦୁଇ ପଟ ଯାକ ପୁରା ଲାଲ ହେଇକି ଭାଜି ହେବ ଆଉ ଯେମିତି ମସଲା ପୁରା ଲଟପଟ ହେଇକି ମାଛରେ ରହିବ, ସେମିତି ହିଁ ମାଛକୁ ଭାଜି ନେବା। 3-4 ମିନିଟ୍ ଏମିତି କଣ୍ଟିନ୍ୟୁ ଭାଜିବା ପରେ ଆମର ମାଛ ଭଜା ରେଡ଼ି ହେଇଯିବ। ମାଛକୁ ବହୁତ ହି ସାବଧାନ ସହିତ ତାକୁ ଲେଉଟେଇବାକୁ ପଡ଼ିବ ମାଛ, କାରଣ ଆମର ବହୁତ ସଫ୍ଟ ଅଛି।
ଏଠି ଆମର ମାଛ ଭଜା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ମାଛ ଭଜା। ଯଦି ଆଜିର ଏଇ ମାଛ ଭଜା ରେସିପି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।